ଆଇଲା ତତେ କେହି
ଧମକ ଦେଖାଉଛୁ, ତୋ ରଙ୍ଗ ଭାଙ୍ଗୁଛି। ଆରେ, ମୋ ଘର ଭିତରେ କିଏ ଅଛି କବାଟ ଖୋଲୁନ।
ପଛେ କହୁନୁ।
ସାନ୍ତେ, ଏଇଠି ଗୋଟେ ଦଣ୍ଡବତ ହଉଛ।
ହଁ ହଁ, ହେଲା ହେଲା, ପୁଅ ଦଣ୍ଡବତ ହେଲା। ଆରେ ତୁ ଯାଇଥିଲୁ କାହିଁକି ସନା ଦୋକାନ ତୋର?
କୁଆଡ଼େ ଯାଇଥିଲି ଜାଣିନାହାନ୍ତି?
ନାଇଁ ତ।
କୁଲୁକୁଟା ଯାଇଥିଲି ପରା। ଏତେ ବଡ଼ କୁଲୁକୁଟା, କୁଲୁକୁଟା ଅଛି ନା?
କୋଉ କୁତା? ଆରେ କଲିକତା ହେଇଥିବ, କହୁନୁ କୁଲୁକୁତା କୁଲୁକୁତା କଣ?
ସାନ୍ତେ, ହେଇଥିବ, ସେଇଟା ହେଇଥିବ।
କଲିକତା।
ହଁ ସାନ୍ତେ।
ଆଚ୍ଛା ପୁଅ, ଆଚ୍ଛା, ହଉ ଯେ।
ମାଇକିନା କରିବ।
କିଏ କରିବ?
ମୋ ମାଇକିନା ସାନ୍ତେ।
କହିଲା ମୋ ମାଇକିନା କରିବ।
ଆଉ କଣ?
ତୁ 4 ମାସ ହେଲା ବାହାରକୁ ଗଲୁଣୁ।
ହଁ।
ତୋ ସ୍ତ୍ରୀ ଗାଁର କାମ କରୁଛି?
ଗାଁ କାମ କରୁନି।
ଗାଁର କାମ ହଉଛି?
ଆଉ କରୁଛି କିଏ?
କାହା ଘରୁ ଲୁଗାପଟା ଯାଉଛି?
ଆଉ କରୁଛି କିଏ?
ତୋ ଆଗରେ ପଛରେ ମଉସା ମାନେ ବସିଛନ୍ତି, ସମସ୍ତଙ୍କୁ ପଚାରିଲୁ, ତୋ ସ୍ତ୍ରୀ ଗାଁ କାମ କରୁଛି?
ହଁ। ପଚାରିବି। ପଚାରିବି ତାହେଲେ।
ହଁ।
ହଁ, ପଚାରୁଛି ଆଉ।
ହଁ, ପଚାରିଲୁ। ଛଡ଼େଇକି କରୁଛି?
ନାଇଁ, ମଉସା କହିଲେ କରୁଛି, ଭାଇ କହିଲେ ଛଡ଼େଇ।
ତୋ ସ୍ତ୍ରୀ କାମ କରୁନି।
କରୁନି।
ତତେ ପରା କହିଲି, ତୋ ପଛରେ ମଉସା ମାନେ ବସିଛନ୍ତି, ଆଗରେ ମାଉସୀ ମାନେ ବସିଛନ୍ତି।
ଆଉ ପଚାରିବିନି ସାନ୍ତେ, ଲାଜ ଲାଗୁଛି।
ଲାଜ ଲାଗୁଛି?
ଆଉ ପଚାରିବିନି।
ପଚାରିବୁନି?
ନାଇଁ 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 ସାନ୍ତେ।
ହେଲେ ସନା, ହଉ ଯେ, ଗାଁ ବାଟ ଆଇଲା ତତେ କେହି କିଛି କହିଲେନି?
କହିଲେ, କହିଲେ, ଯାହା କହିଲେ ମୁଁ କାନରେ ଆଙ୍ଗୁଠି ଗେଞ୍ଜିକି ପଳେଇ ଯାଇଛି, ଆଉ ଶୁଣିନି କିଛି।
ହଁ।
କିଛି ଶୁଣିନି।
ଆଚ୍ଛା ଆଚ୍ଛା ପୁଅ, ବିଦେଶରୁ ତ ଆଇଛୁ, ଭାରି ହାଲିଆ ହେଇଥିବ ଲାଗୁଛି।
ସାନ୍ତେ। ହଁ। ହଁ ପରା।
ତୁ ଯା, ତୋ ଘର ଭିତରେ ବସିଥା।
ହଁ ହଁ।
ଯଦି ତୋ ସ୍ତ୍ରୀ ଏପଟେ ଆସିବ, ମୁଁ କହିଦେବି ଯେ ତୋ ସନା।
ବାସ୍, ମୁଁ ଘର ଭିତରେ ରହିଛି।
ହଁ।
ସାଇ ମାଇକିନା ଆଇଲେ ତାକୁ କହିଦେବେ ମୁଁ କହିଛି ବୋଲି ଆଉ।
ହଁ। ହଁ, ମୁଁ କହିଦେବି।
ମୁଁ କହିଛି। ହଁ।
ହଁ ହଁ।
କହିଛି।
ଭଗବାନ, ମୁଁ ଡାକି ଡାକି ଥକି ପଡ଼ିଲିଣି। ଆରେ, କେଉଁଆଡ଼େ ଗଲ? ମୁଁ ସିନେମା ଦେଖି ଫେରୁ ଫେରୁ ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି। ଏଇ ଗାଁ ଦାଣ୍ଡ ଯାକ ପଚାରିଲି, ହେଲେ କେହି ତାକୁ ଦେଖି ନାହାନ୍ତି। ନାଇଁ, ମୁଁ ଆଉ ଟିକେ ପଚାରେ, କାଳେ କିଏ ମୋ ସିଏକୁ ଦେଖିଥିବ। ହଇ ଶାନ୍ତି, ଶାନ୍ତି ମା।
ହଁ ମା।
କୋଉ ପଟେ?
ପଛପଟେ।
ହେ ମା ଶାନ୍ତି, ଆପଣ ଏପଟେ ବସିଛନ୍ତି?
ହଁ ପରା, ପଛପଟେ ଆଜି ପଡ଼ିଛି।
ମୁଁ ଏଇଠି ଆପଣଙ୍କୁ ଓଳିକିଆ ହଉଛି।
ହଁ, ହେଲା ହେଲା, ଓଳି ତୋଳି ପାଣି ଗଳି ଗଳି ଥାଉ, ତୋ ମୁଣ୍ଡିଆ ସେତିକି ଥାଉ। ହେଲେ ମା,
ଶାନ୍ତି,
ତୁ କିଏ କଣ ସାନ୍ତେ ନମସ୍କାର ଓଳିକି ହଉଛୁ? ତୁ କିଏ କିଲୋ ମା, ଆମ ଘର ଆଡ଼େ ଆଇଛୁ?
ଶାନ୍ତି, ମୁଁ ଚମକିବି ଯେ ମୁଁ ସାନ୍ତିକୁ ଏତେ ବଡ଼ ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି, ସାନ୍ତି ଚିହ୍ନି ପାରୁନାହାନ୍ତି ମୁଁ କିଏ?
ହଁ, ତୁ କିଏ ଟିକେ କହିଲୁ, କିଏ ତୁ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେଇଠିଆର ବୋହୂ ହଲା ହଲି।
କୋଉଠି ଘର ବୋହୂ?
ସେଇଠିଆର ବୋହୂ।
କୋଉଠି ଘର ବୋହୂ?
ସେଇଠିଆର ବୋହୂ ହଲା ହଲି।
ଓହୋ, ସେଠି ଘର ବୋହୂ।
ହଁ ପରା।
ଆଲୋ ମା, ଏଇ ସନାସେଠି ସ୍ତ୍ରୀ ତୁ?
ଶାନ୍ତି, ଧରୁଛନ୍ତି ଯେ ଟିକେ ଡେରିକି ଧରୁଛନ୍ତି।
ହଁ, ତୋ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିଥିଲୁ, ବେକରେ ଟିକେ ଲଗେଇ ନଥିଲୁ, ଟିକେ ଲଗେଇକି ଆଇଲୁ।
ହଁ ପରା। ଶାନ୍ତି, ହଁ ପରା।
ଆଚ୍ଛା ଆଚ୍ଛା ମା, ତୁ ତ ଯାଇଥିଲୁ କୁଆଡ଼େ ମତେ କହିପାରିବୁନି।
ଶାନ୍ତି,
ତୋ ସ୍ୱାମୀ ସନା ଏଇନେ ପରା ଏଇ ଗାଁ ଦାଣ୍ଡ ଦେଇ ଯାଇଛି।
ଆଜ୍ଞା। କଣ ହେଲା?
ହଁ, ତୋ ସ୍ୱାମୀ ସନା ଏଇ ବାଟ ଦେଇ ଯାଇଛି।
ଏଇ ବାଟ ଦେଇ, ଏଇ ବାଟ ନାଇଁ ମ, ତା ସାଙ୍ଗରେ ଆଉ କିଏ ଥିଲା?
ହଁ ମା। ସବୁ।
ଏ ବାଡ଼ିକା ସଦାବେଳେ ସୋମ ରହୁଛି। ଏ ବାଡ଼ିକା ଆସ୍କା ପଟି ପକେଇଥିବ ଯଦି ମୋ ସ୍ୱାମୀକୁ ଟିକେ ଚଟେଇ ଦେଇଥିବ। ମୋ ସ୍ୱାମୀ ତ ଆସ୍କା ପଟି ପକେଇଦେଲେ, ମୁଁ ଏଇଠିଆ ମାଟି କରିଦେବି। ଶାନ୍ତି, ମୁଁ ଯାଉଛି ମୋ ଘରକୁ।
ହଁ ହଁ, ତୁ ଯା ତୋ ଘର।
ସିଏ ଆସିବା ପୂର୍ବରୁ ମୁଁ ବେଗି ବେଗି ଯାଇକି ମୋ ଘର ଭିତରେ କବାଟ ଦେଇକି ବସି ପଡ଼ିବି।
ହଁ ହଁ।
ଆପଣ ମୋ ପଛେ ପଛେ ଆସୁଥିବେ।
ନାଇଁ, ମୁଁ ଯିବିନି।
ଆଉ
ଚିନୁ ଭାଇକୁ କହିବ, ଚିହ୍ନିନି, ତୋ ନାଁ କଣ? ଚିନୁ ଭାଇକୁ ପଠଉଛି, ଆଗେ ଆଗେ ଯା, ସେ ପଛେ ପଛେ ଯିବେ।
ଆଜ୍ଞା, ଚିନୁ ଭାଇ, ଭାଇ ନାଇଁ, ମୁଁ କିଛି ଚିହ୍ନା ଜଣା ନାହିଁ, ସିଏ ଆସିବେ।
ହଁ। ହଁ, ଯିବେ।
ହଉ ତାହେଲେ ଆସନ୍ତୁ, ଚଳିବ। ନିଶ ତ ଉଠୁଛି। ହଁ ହଉ, ମୁଁ ଯାଉଛି, ତମେ ମୋ ପଛେ ପଛେ ଆସୁଥିବ। ଏଇଠି।
ଭିତର ପଟୁ ଦିଆହେଇଛି।
ହଁ ପରା।
ତୋ ଘରେ ତ ତୁ ନଥିଲୁ, ତୋ ଘର କବାଟ କିଏ ଦେଲା?
କେଜାଣି, ମୋର ଠିକ ମନେ ଅଛି, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲା ବେଳେ ତରତର ହୋଇ କବାଟକୁ ମେଲା କରିଦେଇ ଯାଇଥିଲି ଯେ।
ହଁ। ହଁ।
ହେଲେ ସାନ୍ତେ, ଆସିଲା ବେଳକୁ କବାଟ ପଡ଼ିଛି।
ହଁ। କବାଟ ପଡ଼ିଛି?
ହଁ ପରା।
କବାଟ ଥିଲୁ ତ ବାହାରେ, କବାଟ ଭିତରେ କିଏ ଦେଲା?
କେଜାଣି।
ମାନେ କିଏ ଦେଲା?
ମୁଁ ତ ଜାଣିନି, ଆପଣ ଜାଣିଛନ୍ତି?
ମୁଁ ଜାଣିଛି?
ହଁ ପରା।
ମୁଁ ଯଦି ଜାଣିଥାନ୍ତେ ତ କହିସାରନ୍ତେଣି।
ତାହେଲେ ମୁଁ ଟିକେ ଡାକୁଛି।
ତୁ ଡାକିବୁ?
ହଁ ପରା।
ହଉ, ଡାକ।
ତାହେଲେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କବାଟ ଫିଟୁନି ଯେ।
ହଁ ଯେ।
କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ ପରା।
ତୋ କବାଟ ଫିଟୁନି?
ନା।
ଗୋଟେ କାମ କରୁନୁ। ତୋ ଘରକୁ ଚୋର ପଶିଗଲେ କେଉ?
କହୁନାହାନ୍ତି। ହେ ଭଗବାନ, ଚୋର ପଶିଲେ କଣ ନବ? ମୋର ତ ଖତରା କବାଟ, ଘରେ କିଛି ନାହିଁ, କଣ ନବ?
ଖତରା କବାଟ ଟି?
ହଁ ପରା।
ଖତରା କବାଟକୁ ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ଏତେ ବଡ କଥା କହୁଛ, ବଡ ଲୋକିଆ କଥାବାର୍ତ୍ତା କରୁଛ। ମୁଁ ଏବେ ଏବେ ନୂଆ ନୂଆ ସଜନା କାଠରେ କବାଟ ତିଆରି କରିଛି, ତୁମେ କହୁଛ ତାକୁ ଭାଙ୍ଗିଦେବି। ମୋ ଘଇତା ଜାଣିଲେ ମୋ ବାସ ନଥିବ ତ।
ସଜନା କାଠ ତିଆରି କରିଛୁ?
ହଁ ପରା।
ତୁ ସଜନା କାଠ ତିଆରି କରିଛୁ କବାଟ?
ହଁ ପରା।
ଆଲୋ ମା।
ଶାନ୍ତି।
ଆମ ସଜନା ଗଛ ଏବେ 2 ଦିନ ହେଲା କଟା ହେଲା।
ହଁ ପରା।
ସେ କାଠ କଟା କଲୁ କେମିତି?
କଣ କହିଲେ?
କଟା କଲୁ କେମିତି?
ସେମିତି କରିଦେଲି ଆଉ।
ସେମିତି କରିଦେଲୁ?
ହଁ ପରା।
ଆଚ୍ଛା ମା।
ଶାନ୍ତି।
ଗୋଟେ କଣ କରେ?
ମୁଁ ଟିକେ କଣ ଡାକୁଛି।
କଣ କହିଲୁ?
ମୁଁ ଟିକେ କଣ କୁତୁ କୁତୁ କରି ଡାକୁଛି।
କୁତୁ କୁତୁ କରି ଡାକିବୁ?
ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ। ଆରେ ଖୋଲ ନା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି, ଶାନ୍ତି।
ହଁ ଶାନ୍ତି।
ମୋ ଘର ଭିତରେ କିଏ ବସିଛି, କବାଟ କଣକି ଡାକିଲେ ବି ଫିଟଉନି।
ହଁ।
ଶେଷକୁ ଭାଙ୍ଗିବାକୁ ପଡିବ ଆଉ।
ଗୋଟେ କାମ କର।
କହୁନାହାନ୍ତି।
ଏଇ ଗାଁରେ ତ କୁନା ଭାଇ ଏକା ଅଛନ୍ତି।
ହଁ ପରା।
ତ ବଡ ବଡିଆ ଲୋକ ଜାଣିଥିବୁ।
ହଁ ପରା।
ଟଙ୍କା ପଇସାରେ କିଛି ଅଭାବ ନାହିଁ।
ସତ?
ସଜନା କାଠରେ କବାଟଟା ଭାଙ୍ଗିଦେ, ସିଏ ଗୋଟେ
ଶାଳ କାଠରେ?
ଶାଗୁଆନ କାଠ।
ଚନ୍ଦନ କାଠରେ।
ହଁ, ସେ ଥାଉ।
ଶୁଣୁନାହାନ୍ତି ଶାନ୍ତି।
କହୁନାହାନ୍ତି।
ଭଲ ପଇସା ଅଛି ତ, ଏକାନି ଗ୍ରିଲ ଲଗେଇଦେବେ ଆଉ।
ହଁ।
ହଁ ପରା।
ଆଚ୍ଛା ହଉ, ଦେଖିକି କହ, ଆଗ ଭାଙ୍ଗିଦେ, ତାପରେ ଦେଖିବା କଣ ହଉଛି।
ତାହେଲେ ଭାଙ୍ଗୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ ନା। ଆରେ ଖୋଲିବ ନା ଭାଙ୍ଗିବି? ରହ ବେଟା, ମୋ ଘର ପଶିକି ଏତେ ଚକମକ ଦେଖାଉଛୁ, ତୋ ରହ ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ ନା।
କିରେ ସୋନା, ତୁ ତ ଘରେ ଥିଲୁ ଟି? ଏ ସୋନା, ଆରେ ତୁ ଘରେ ଥିଲେ।
ହଁ, ମୁଁ ମୋ ଘରେ ଶୋଇଥିଲି। କିଏ
ଆଉ ତୋ ଘରେ ପୁଣି କିଏ ପଶିଲା?
କିଏ ପଇଛି?
ତୁ ଦେଖିଲୁ କିଏ ପଶିଛି ଦେଖ।
ମୁଁ ଦେଖୁଛି। ମାଇକିନା।
ମାଇ ପିଲା ହରେ ସନା, ତୋ ଘରେ କାହିଁ ତୋ ମାଇକିନା ପଶିଲା ରେ?
କାହିଁ ପଶିଲା? କାହିଁ ପଶିଲା?
ପଚାରିଲୁ?
ପଚାରିବି?
ହଁ।
ଏ ମାଇକିନା, ଏ ମାଇକିନା, ଏ ମାଇକିନା।
ମୋ ଘରେ ବସିକି କିଏ କିରେ ରାଜନୀତି ଚଲଉଛି? ତୁ କହୁଛୁ ମାଇକିନା, ଅରେ କିଏ କିଏ ଘୋଡ଼ା ଅଣ୍ଡିରା?
ମାଇକିନା, ତୋ ଘର?
ହଁ ପରା, ଏଇଟା ମୋ ଘର।
ତୋ ଘର?
ହଁ ପରା।
ତୁ ଚିହ୍ନିନୁ ଯେ ମତେ? ମୁଁ ହଉଛି ଗାଁର ଧଳା ସଣାସିଛି, ଏଟା ତୋ ଘର?
ଏ ମା, ଇଏ ତୁମ ଘର ପରା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ମୋ ଗାଁ?
ହଁ ପରା।
ମୋ ଗାଁ ହଉଛି ରାଜସୁନା ଘର।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ। ଆଚ୍ଛା, ତମେ କଣ କରୁଛ କହିଲ?
ମୁଁ କଲିକତାରେ ଗୋଟେ ବିରାଟ ବଡ଼ ଚାକିରି କରୁଛି।
ହଁ ପରା, ଏଇଟା ପରା ମୋ ସ୍ୱାମୀର ବିରାଟ ବଡ଼ ଚାକିରି।
ହଁ।
ତାହେଲେ ମୁଁ ତମକୁ ଟିକେ ଦେଖଉଛି।
ହଁ, ଦେଖୁନୁ।
ଦେଖଉଛି।
ହଁ, ଦେଖ ଦେଖ। ହଲ ହଲି ତୁ କୁଆଡ଼େ ଯାଇଥିଲୁ?
ହଁ ପରା। ତମେ ଆସିଲ?
ମୁଁ ଆସିନି, ଆସିବି ବୋଲି ଭାବୁଥିଲି।
ତମେ ଆସିଲ?
ନାଇଁ, ଆସିବି ବୋଲି ଭାବୁଥିଲି।
ତାହେଲେ ମୁଁ ଆଗ ଗୋଟେ ମୁଣ୍ଡିଆ ମାରି ଦଉଛି।
ହଁ, ମାର। ମାର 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 ମାର। ନା, କୁଆଡ଼େ ଯାଇଥିଲୁ?
ରାଧା ମାଧବ ହେ ବାଇ ଚକା ହେ ବାଇ। ଚାଲି ଚାଲି ଅଯୋଧ୍ୟାକୁ ଯିବି, ଆଉ କେତେ ବାଟ? ମୋଟା କି ଟିକିଟା ଡାକ ଦେଲା।
କିଲୋ I.
ଓ କିଏ ମୋ ନାତିଆ, କିଏ ଗୋଟେ ଡାକିଲା ମତେ I.
A I.
କିଏ ଡାକିଲା?
ଆଇଲୋ ହେଇ, ନମସ୍କାର ହଉଛି।
ହଉ ରେ ଭାଇ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ଲଙ୍ଗଳ ପକେଇ ଚାଷ କରନ୍ତୁ। ନାତିଆ କି ମଞ୍ଜିଆ ବାଇଗଣ ବିଲେ ଦବୁ ନାତିଆ।
ଆଲୋ I.
O.
A I.
କଣ କହୁଛୁ ନାତିଆ?
ତୁ କାଇଁ ଇଆଡ଼ୁ କୁଆଡ଼େ ବାଡ଼ି ଯାଉଛୁ? କଣ କାହା?
କି ନାତିଆ, ମୋ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
ହଁ।
ଯେମିତି ଏ କଥାଟା ଶୁଣିଲି, ମନ ତ ମୋର ଏବେ ମୋ ନାତିଆ ରାଜା ହବ, କିନ୍ତୁ ଭୋଜିଭାତ ହବ, କେତେ ଦାନ ଦକ୍ଷିଣା ମିଳିବ।
ଜାଣିଛୁ, ମୋର ତ ପର ଜିନିଷରେ ବହୁତ ଲୋଭ, ବୁଢ଼ୀ ଲୋକ ଲୋଭ ଛାଡୁଛି, ତେଣୁ ପଳେଇ ଆସିଛି।
ଏ I, ରାମଚନ୍ଦ୍ରଙ୍କର କାଲିଠୁ ରଜା ସରିଲେଣି, ତୁ ଆଜି କୁଆଡ଼େ ଯିବୁ ମତେ ଟିକେ କହିଲୁ।
ଓ। କାଲିଠୁ ରଜା ଶୋଇଲାଣି, ମୁଁ କାହିଁ ଜାଣିପାରିଲିନି। ହଉ, ଯଦି ମୋ ନାତିଆ କାଲିଠୁ ରଜା ହେଇସାରିଲାଣି, ହଉ, ସେଥିରେ ମୋର କିଛି ଦୁଃଖ ନାହିଁ। ଯାଉଛି, ମୋ ରାମ ନାତିଆ ନହେଲା ମୋ ନାତୁଣୀକୁ ଆଣି ଟିକେ ଚାଲିଯିବି ନା।
ତୁ ଯା।
ହଉ ହଉ, ମୁଁ ଯାଉଛି। ନାତିଆ ହୁଏ ଗାଡ଼ି ଶୁଣ ଶୁଣ ଶୁଣ।